ସମସ୍ତଙ୍କୁ Praise the Lord, good morning. ମୋର ପ୍ରିୟମାନେ, ପବିତ୍ର ଧର୍ମଶାସ୍ତ୍ରରୁ ଗୋଟିଏ ଅଂଶ ପାଠ କରିବା ପାଇଁ ଇଚ୍ଛା କରୁଅଛି। ଆପଣମାନେ ପାଇପାରିବେ ହିବ୍ରୁମାନଙ୍କ ନିକଟରେ ଲିଖିତ ପୁସ୍ତକ, ହିବ୍ରୁମାନଙ୍କ ନିକଟରେ ଲେଖିଥିବା ପତ୍ର। ଆପଣମାନେ ଦେଖିପାରିବେ ହିବ୍ରୁ 3 ଅଧ୍ୟାୟ 12 ପଦ। ହିବ୍ରୁ 3 ଅଧ୍ୟାୟ 12 ପଦରେ ଏପରି ଲେଖା ଅଛି, ହେ ଭାଇମାନେ ସାବଧାନ, ହେ ଭାଇମାନେ ସାବଧାନ, ଯେପରି ଜୀବନ୍ତ ଈଶ୍ୱରଙ୍କଠାରୁ ବିମୁଖକାରୀ ଦୁଷ୍ଟ ଅବିଶ୍ୱାସୀ ହୃଦୟ ତୁମ୍ଭମାନଙ୍କର କାହାରିଠାରେ ନଥାଏ। ମୋର ପ୍ରିୟମାନେ, ଏହି ବାକ୍ୟର ତାତ୍ପର୍ଯ୍ୟ ଆମମାନେ ଜାଣୁ ଏହା ଅଟେ ଯେ ଏହି ପୁସ୍ତକ ଲେଖକ ସେ କହୁଛନ୍ତି, ହେ ଭାଇମାନେ, ସମସ୍ତଙ୍କ ଠାରୁ ସାବଧାନ ହୁଅ। ଆମମାନେ ସବୁବେଳେ ଆମମାନଙ୍କ ଜୀବନରେ, ଆମମାନଙ୍କର ଜୀବନଯାତ୍ରାରେ ଆମମାନେ ସବୁବେଳେ ସତର୍କ ରହିବା ଦରକାର, ସବୁବେଳେ ଜାଗ୍ରତ ରହିବା ଦରକାର, ସବୁବେଳେ ଆମମାନେ ସାବଧାନ ହେବା ଦରକାର। କାରଣ ଜଗତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ପରମେଶ୍ୱରଙ୍କୁ ଉପାସନା କରନ୍ତି, ପରମେଶ୍ୱରଙ୍କର ଆରାଧନା କରନ୍ତି, ପରମେଶ୍ୱରଙ୍କୁ ପ୍ରେମ କରନ୍ତି, କିନ୍ତୁ କିଛି ସମୟ ମାତ୍ରକେ ସେମାନେ ପୁନର୍ବାର ଈଶ୍ୱରଙ୍କ ଠାରୁ ବିମୁଖ ହୁଅନ୍ତି, ଈଶ୍ୱରଙ୍କ ଠାରୁ ପଛକୁ ଯାଆନ୍ତି, ଈଶ୍ୱରଙ୍କ ଠାରୁ ସେମାନେ ଦୂରେଇ ଯାଆନ୍ତି। ଆଉ ସେହି ଲୋକମାନେ ବିଶ୍ୱାସରେ ଦୁର୍ବଳ ହେତୁ, ସେମାନେ ବାସ୍ତବରେ ଈଶ୍ୱରଙ୍କୁ ନିଜ ହୃଦୟରେ ସ୍ଥାନ ଦେଇନଥିବା ହେତୁ ସେମାନେ ଈଶ୍ୱରଙ୍କ ଠାରୁ ବିମୁଖକାରୀ ହୁଅନ୍ତି ବା ଈଶ୍ୱରଙ୍କ ଠାରୁ ବିମୁଖ ହୁଅନ୍ତି। ଏଇଥିପାଇଁ ଆଜି ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ ସେ କହିବାକୁ ଚାହାନ୍ତି, ଜୀବିତ ଈଶ୍ୱରଙ୍କ ଠାରୁ ବିମୁଖକାରୀ ଦୁଷ୍ଟ ଲୋକମାନଙ୍କ ଠାରୁ ତୁମେମାନେ ସାବଧାନ। ଆଉ ଏହି ସ୍ଥାନରେ ଗୋଟେ ବିଷୟ ଲେଖାଯାଏ, ଅବିଶ୍ୱାସୀ ହୃଦୟ। ଅବିଶ୍ୱାସୀ ହୃଦୟ ଆମମାନେ ଜାଣୁ, ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ଈଶ୍ୱରଙ୍କୁ ଗ୍ରହଣ କରନ୍ତି ନାହିଁ, ଈଶ୍ୱରଙ୍କ ବିରୁଦ୍ଧରେ ଆଚରଣ କରନ୍ତି, ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରନ୍ତି, ଈଶ୍ୱରଙ୍କ ବିରୁଦ୍ଧରେ ସଦାବେଳେ ଆଜି ଜଗତ ମଧ୍ୟରେ ବା ଆମମାନେ ଦେଖୁଅଛୁ ଲଢ଼ନ୍ତି, ସେହି ସମସ୍ତ ଅବିଶ୍ୱାସୀମାନଙ୍କ ହୃଦୟ ଯେପରି ଆପଣଙ୍କଠାରେ ଏବଂ ମୋ ଠାରେ ଦେଖା ନଯିବ, ସେଥିପାଇଁ ଆମମାନେ ସାବଧାନ ହେବା। ଯଦି ଆମମାନଙ୍କଠାରେ ଈଶ୍ୱରଙ୍କ ଠାରୁ ବିମୁଖକାରୀ ଦୁଷ୍ଟ ଲୋକମାନଙ୍କ ପରି ଏବଂ ଈଶ୍ୱରଙ୍କୁ ନ ଜାଣି ଯେଉଁମାନେ ଈଶ୍ୱରଙ୍କ ବିରୁଦ୍ଧରେ ଯାଆନ୍ତି, ଯେଉଁମାନେ ନିଜ ହୃଦୟରେ ସ୍ଥାନ ଦେଇନାହାନ୍ତି, ଏପରି ଅବିଶ୍ୱାସୀମାନଙ୍କ ହୃଦୟ ଆପଣଙ୍କଠାରେ ଏବଂ ମୋ ଠାରେ ଯେପରି ନ ରୁହେ, ସେଥିପାଇଁ ଆମମାନେ ସାବଧାନ ହେଉ। ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।